ଆରେ ରୁହନ୍ତୁ ରୁହନ୍ତୁ, ଆଗ ଟିକେ ମୁହଁ ମିଠା କରିଦିଅ। କାରଣ ମୁଁ ଗୋଟେ ପଣ୍ଡିତଙ୍କୁ ଦେଖା କରିଥିଲି ଆଉ ତାଙ୍କ ଅନୁଯାୟୀ ଦୀପାବଳିରେ ମିଠା ଖୋଇଲେ ଆଉ ନିଜେ ଖାଇଲେ କାଳେ ଶୁଭ ଫଳ ପ୍ରାପ୍ତି ହୁଏ। ହଉ, ଶୁଭ ଫଳ ପ୍ରାପ୍ତି ହେଇଗଲା, ଚାଲନ୍ତୁ, ସନ୍ଧ୍ୟା ହେଲା। ସନ୍ଧ୍ୟା କଣ ମ, ସନ୍ଧ୍ୟା 4ଟାରୁ ଆମେ ସଜଡ଼ା ସଜଡ଼ି କରିକିନା ରଖିଲୁଣୁ ଦୀପ ସବୁ, କାରଣ ପଣ୍ଡିତ କହିଛନ୍ତି ବା ଶୁଭ ଲଗ୍ନରେ ଯେମିତି ଡେରି ନ ହୁଏ। ତାପରେ ଟିକେ ସଞ୍ଜ ନାଇବାରୁ ପୂଜା ପାଇଁକିନା ପ୍ରସାଦ ବନାଇବା ଷ୍ଟାର୍ଟ ହେଲା। ପ୍ରସାଦରେ ଥିଲା ସୁଜି କ୍ଷୀରି। ସେଥିଲାଗି ଗୋଟେ କଡ଼େଇରେ କିସମିସ, କାଜୁ ଆଉ ତା ସହିତ ସୁଜିକୁ ଭାଜି ନେଲା। ଆଉ ଏପଟେ ତ କ୍ଷୀର ଗରମ ହେଇଥିଲା, ସେଇଥିରେ ପକେଇଦେଲା। ଆଉ କଣ, ସେସବୁ ଯେମିତି ଭଲ ଭାବରେ ଫୁଟିବାକୁ ଲାଗିଲା, ସେଥିରେ ସ୍ୱାଦ ଅନୁସାରେ ଚିନି, ଅଳ୍ପ ଟିକେ ଲୁଣ ଆଉ ଗୁଆ ଘିଅ ପକେଇକି ଆମ ପ୍ରସାଦ ରେଡି କରିନେଲା। ଆମ ଘର ପାଖ ପିଲା ଆଜ୍ଞା କଥା କହି ଦଉନାହାନ୍ତି। ହଉ ଛାଡ଼ନ୍ତୁ ସେସବୁ, ଏବେ ଆସିଲା ମେନ୍ କାମ, ମାନେ ଘରକୁ ଦୀପରେ ବଢିଆରେ ସଜେଇବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଟିକେ ଭଲ ଭାବରେ ପୂଜା କରିନେବା ଆଉ ସାଙ୍ଗେ ସାଙ୍ଗେ ଯେମିତି ପୂଜାର ପ୍ରସାଦ ପାଇଯିବା, ତାପରେ ଦୀପ ଲଗେଇ ଘରକୁ ବଢିଆ ସେ ସଜେଇବା। ଆଉ ତାପରେ ତ ଖାଲି ଢୋ ଢା ଘୋ ଘା। କେମିତି କେଜାଣି ଏଗୁଡାକ ଚକ୍ରି ବାଣ ଫୁଟୁଛି। ମାଲୋ ମା, ମୋ ଦେଇ ହବନି। ଆମେ ସେଇ ଝୁରଝୁରି ଆଉ ଆକାଶ ଛତାରେ ହିଁ ଠିକ ଅଛି।